ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମୁଁ ଯଶୋବନ୍ତ ପ୍ରଧାନ। ଦର୍ଶକ ବନ୍ଧୁ, ପ୍ରକୃତିର ଗନ୍ତାଘର ଆମର ଏଇ ଓଡ଼ିଶା। ଆମେ ଓଡ଼ିଶାବାସୀ ପ୍ରବଳ ସ୍ୱାଭିମାନୀ, ଗର୍ବ କରିଥାଉ ନିଜ ରାଜ୍ୟ, ଭାଷା ଓ ସଂସ୍କୃତିକୁ ନେଇ। ଆଜ୍ଞା ହଁ, ଆମେ କହୁଛୁ ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲାର କଥା, ବର୍ତ୍ତମାନର ନୂତନ ରାୟଗଡ଼ା ଜିଲ୍ଲା। ଜିଲ୍ଲାର ଆଧୁନିକ ରାୟଗଡ଼ା ସହର ଓଡ଼ିଆମୀର ସଂସ୍କୃତିର ସହର। ମଧ୍ୟଭାଗରେ ଶକ୍ତିପୀଠ ମା ମଝିଘରିଆଣୀଙ୍କ ମନ୍ଦିର ଓ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର। ସହର ଦେଇ ବୋହିଯାଇଅଛି ନାଗାବଳୀ ନଦୀ। ପ୍ରକୃତିର ମନୋରମ କୋଳରେ ଆମ ଓଡ଼ିଶାର ଏହି ରାୟଗଡ଼ା। ଓଡ଼ିଆ ଓ ଓଡ଼ିଶାକୁ ନେଇ ଗର୍ବ କରନ୍ତି ରାୟଗଡ଼ାବାସୀ। ସହରର ଭୋଟର ସଂଖ୍ୟା 97,000। ଜିଲ୍ଲାବାସୀଙ୍କ ଦୁଃଖ, ସେମାନେ ସେମାନଙ୍କ ନିଜ ରାଜଧାନୀ ଭୁବନେଶ୍ୱର ଯିବା ପାଇଁ ଆନ୍ଧ୍ରପ୍ରଦେଶର ପଳାସା ଓ ବିଜୟନଗରମ ଦେଇ ରେଳ ଯୋଗେ ଯିବାକୁ ପଡ଼ୁଛି। କେନ୍ଦ୍ର ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଜଣେ ଦକ୍ଷ ଓଡ଼ିଆ ଓ ରାଜନୈତିକ ବ୍ୟକ୍ତିତ୍ୱ। କିନ୍ତୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ବାବୁଙ୍କ ତରଫରୁ ଭୁବନେଶ୍ୱରକୁ ରାୟଗଡ଼ାକୁ ଓଡ଼ିଶା ବାଟ ଦେଇ ରେଳ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ପ୍ରକାଶ ଥାଉ କି, ଏହି ରେଳ ଯୋଗାଯୋଗ ଗୁଣପୁର ଠାରୁ ରାୟଗଡ଼ା ସହରକୁ ରେଳପଥ ଯୋଗାଯୋଗ ହୋଇପାରିଲେ ଜିଲ୍ଲାବାସୀ କମ୍ ସମୟ ମଧ୍ୟରେ ରାଜଧାନୀ ଭୁବନେଶ୍ୱରକୁ ଯାତାୟାତ କରିପାରନ୍ତେ। ଆଜ୍ଞା, ପରିଚୟ ପ୍ରଦାନ କରିବେ ସାର୍।
ମୋ ନାଁ ବିଭୂତିଭୂଷଣ ପାଢ଼ୀ।
ଆପଣଙ୍କର ଯେଉଁ ପୁରା ଠିକଣା ଟିକେ ଆମ ମାଧ୍ୟମରେ।
ମୁଁ ରାୟଗଡ଼ା ଜିଲ୍ଲାରେ ମୁଁ ରହୁଛି।
ଆପଣ ରାୟଗଡ଼ାର ଅଧିବାସୀ। ରାୟଗଡ଼ା ଅବିଭକ୍ତ କୋରାପୁଟ ଜିଲ୍ଲାର ଅଂଶ ଏବଂ ଏକ ଐତିହ୍ୟ ସମ୍ପନ୍ନ ସୁନ୍ଦର ପ୍ରାକୃତିକ ପରିବେଶରେ ଆପଣ ରହୁଛନ୍ତି। କ'ଣ ଅଛି ରାୟଗଡ଼ା ଐତିହ୍ୟ, ଇତିହାସ ଏବଂ ସମସ୍ୟା ସମୟରେ ଟିଭି ଏକ୍ସପ୍ଲୋର ଓଡ଼ିଶା ମାଧ୍ୟମରେ କିଛି କହିବେ କି ସରକାର?
ମୁଁ ସରକାର ନିହାତି କହିବାକୁ ଚାହିଁବି, ଇଏ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ଜିନିଷ ଅଛି ଆଉ କୋରାପୁଟ ଜିଲ୍ଲାକୁ ନେଇକି ହିଁ ସମସ୍ତେ ବଞ୍ଚନ୍ତି। ଆଉ ଜିନିଷ ହେଉଛି କ'ଣ, କିନ୍ତୁ କୋରାପୁଟକୁ କିଏ ସମସ୍ତେ ବିକ୍ରି କରୁଛନ୍ତି। ଏ ଯେଉଁ ଅବିଭକ୍ତ କୋରାପୁଟ ଅଛନ୍ତି, ସମସ୍ତେ ବିକ୍ରି କରୁଛନ୍ତି। କାହିଁକି ବିକ୍ରି କରୁଛନ୍ତି? କାହିଁକି ଏ ଯେଉଁ ଐତିହ୍ୟ ସୌନ୍ଦର୍ଯ୍ୟ ଅଛି, ତାକୁ ପରିମାପ କିଏ କରୁନାହାନ୍ତି।
ସାର୍, କ'ଣ ସମସ୍ୟା ଅଛି ଆପଣଙ୍କର ରାୟଗଡ଼ା ପାଇଁ?
ମୁଖ୍ୟ ସମସ୍ୟା ହେଲା, ଆମର ମୁଖ୍ୟ ସମସ୍ୟା ହେଲା, ଆମର ସିଧା ଆମେ ଭୁବନେଶ୍ୱର ସହିତ ଯୋଡ଼ିବା କଥା ଅବିଭକ୍ତ ଅବିଭକ୍ତ କୋରାପୁଟ ଲୋକ ସିଧା ଭୁବନେଶ୍ୱର ସହିତ ଯୋଡ଼ିବା କଥା।
ରାଜଧାନୀ ସହିତ ଯୋଗାଯୋଗ।
ଆମକୁ ବୁଲେଇ ବୁଲେଇକି ସଂସାର ଆଜି ପର୍ଯ୍ୟନ୍ତ ଦେଖାଉଛି।
କେଉଁ ବାଟେ ଆପଣଙ୍କୁ ଯିବାକୁ ପଡ଼ୁଛି?
ଆମକୁ ବିଜୟନଗର ଦେଇକି, ପଲାସ ଦେଇକି ଯିବାକୁ ପଡ଼ୁଛି।
ଆଉ କ'ଣ ହେଲେ ଆପଣଙ୍କର ସୁବିଧା ହେବ?
ସୁବିଧା ହେଉଛି ଅତି ସୁନ୍ଦର ଜିନିଷ। ଆମକୁ ଇମିଡ଼ିଏଟଲି ଆମର ଥେରୁବାଲିଠୁ ଆରମ୍ଭ କରିକି ଗୁଣୁପୁରକୁ ରେଲୱେ ଲାଇନ୍ ଦେଇଦେଲେ ଆମେ ଭୁବନେଶ୍ୱର
ରାୟଗଡ଼ାକୁ ସଂଯୋଗ କଲେ ଆପଣ ଯାଇପାରିବେ।
ଆମ ଜିଲ୍ଲାର ଲୋକ ବହୁତ ଖୁସି ରହିବେ।
ପରିଚୟ ଦେବେ ସାର୍।
ସାର୍, ମୋ ନାଁ ହେଉଛି ନଳିନୀ ପାଣି, ରାୟଗଡ଼ା ବାସିନ୍ଦା and I am a citizen of Odisha.
ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରାୟଗଡ଼ା ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, ସୁନ୍ଦର ଐତିହାସିକ ସ୍ଥାନ, ସୁନ୍ଦର ପ୍ରାକୃତିକ ପରିବେଶ। ଆପଣ ଏଠି ରହିଛନ୍ତି, କ'ଣ ସୁବିଧା ଅସୁବିଧା ଅଛି ସରକାରଙ୍କୁ ଆମ ମାଧ୍ୟମରେ ଜଣାଇବେ କି?
ସାର୍, ମୁଁ ଧନ୍ୟବାଦ ଦେବି। ପ୍ରକୃତରେ ରାୟଗଡ଼ା ସହର ଗୋଟେ ଉନ୍ନତିକରଣ ସହର। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଫାଷ୍ଟ ଗ୍ରୋଇଂ ସିଟି କହିଲେ ଅତ୍ୟୁକ୍ତି। ବର୍ତ୍ତମାନ ଆଗାମୀ ଦିନରେ ଆମର ରେଲୱେ ଡିପାର୍ଟମେଣ୍ଟ ବର୍ତ୍ତମାନ ଏଠି DRM office କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଜ୍ ଫାର୍ ଏଜ୍ ଆପଣ ଯାହା ଡିଫିକଲ୍ଟିଜ୍ ଯାହା କଥା କହିଲେ, ପ୍ରକୃତରେ ସାର୍ ଆମମାନଙ୍କର ଗୋଟେ ଅସୁବିଧା ପଡ଼ୁଛି ଯେ ଟ୍ରେନ୍ ଲାଇନ୍ର ସୁବିଧା। ବର୍ତ୍ତମାନ ଯାହା ଆମେ ଭୁବନେଶ୍ୱରକୁ ଯାହା ଯାଉଛି, ଆମମାନଙ୍କର ମଧ୍ୟରେ ସାର୍ ଦୁଇଟା ଟ୍ରେନ୍ ଚଳାଚଳ କରୁଛି। ଗୋଟିଏ ହେଉଛି ହୀରାଖଣ୍ଡ ଏବଂ ଆଉ ଗୋଟେ ହେଉଛି ଜୁନାଗଡ଼। କିନ୍ତୁ ସାର୍, କଥା ହେଉଛି କ'ଣ, ଆମକୁ ଦୁଇଟା ଟ୍ରେନ୍ ସେମାନଙ୍କ ଓନ୍ଲି ରାତ୍ରି ସମୟରେ ହିଁ ଯାଉଛି। ଦିନ ସମୟରେ ସାର୍ ଆମ ପାଖରେ କୌଣସି ଟ୍ରେନ୍ ବି ନାହିଁ।
ଏ ବିଷୟରେ ଆପଣ ସହରବାସୀ, ଓଡ଼ିଶା ମାନ୍ୟବର ଓଡ଼ିଶା ସରକାର କିମ୍ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିମ୍ବା ଭାରତ ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଅବଗତି ପାଇଁ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି?
ସାର୍, ଆ ପୂର୍ବରୁ ସାର୍ ବହୁ ଜଣ ଆମର ରାଜନୈତିକ ଦଳ, ଯିଏକି ଆମର ମାନ୍ୟବର ସାଂସଦ କୋରାପୁଟ ସପ୍ତଗିରି ଉଲକା, ସେ ସାଂସଦରେ ଏ କଥା ବି ଉଠେଇଛନ୍ତି ଏବଂ ଆମର ଯାହା ରାୟଗଡ଼ାରେ ଯେତିକି ଆମର ଆଞ୍ଚଳିକ ଦଳ ବି ଅଛନ୍ତି, ସେମାନେ ମଧ୍ୟ ସେ ସାର୍ ସେ ଉପରେ ଉଠେଇଛନ୍ତି ଯେ ଆମକୁ ରେଲୱେ ବିଭାଗକୁ ଯେ ଆମକୁ ସକାଳେ ଗୋଟେ ଟ୍ରେନ୍।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ
କିନ୍ତୁ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ହେଇନି। ଦ୍ୱିତୀୟ କଥା ସାର୍, ଯେଉଁ ଗୁଣୁପୁର ଏବଂ ଥେରୁବାଲି ଯେଉଁ ରେଳପଥ, ଯଦି 20 କିଲୋମିଟର ରେଳପଥ ଯାହା, ସେଟା ବହୁତ ଦିନରୁ ସାର୍ ପେଣ୍ଡିଂ ହେଇଛି। ଯେତେବେଳେ ସାର୍ ଆମର ପୂର୍ବତନ ସାଂସଦ କୋରାପୁଟ ଜୋରା ପାଙ୍ଗି ସାର୍ ଯେଉଁ ଥିଲେ, ସେତେ ସମୟରେ ମଧ୍ୟ ସେ ଏଇ କଥା ସେ ଉପସ୍ଥାପନ କରିଥିଲେ ଏବଂ ରେଲୱେ ବିଭାଗ ମଧ୍ୟ ତାକୁ ଗୁରୁତ୍ୱର ସହ ନେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ କାର୍ଯ୍ୟକାରୀ ହେଇନି।
ରାୟଗଡ଼ା ଜିଲ୍ଲାର ରାୟଗଡ଼ାଠାରୁ ବରିଷ୍ଠ ସାମ୍ବାଦିକ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।